ହାଉସ୍ ବିଲ୍ଡିଂ ସ୍କିମ୍ କର୍ମଚାରୀଙ୍କ ବଲେ ବଲେ, ଏବେ ଘର ବନାଇବା ସ୍ୱପ୍ନ ହେବ ସାକାର। ସରକାର ଘୋଷଣା କଲେ ନୂଆ ଯୋଜନା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସିର ଖବର। ନିଜ ଘରର ସ୍ୱପ୍ନ ସାକାର କରିବାକୁ ସରକାର ଘୋଷଣା କରିଛନ୍ତି ହାଉସ୍ ବିଲ୍ଡିଂ ଆଡଭାନ୍ସ ଯୋଜନା। ହାଉସ୍ ବିଲ୍ଡିଂ ଆଡଭାନ୍ସ ସ୍କିମ୍ HBA। ବଢ଼ୁଥିବା ମହଙ୍ଗାର ମଧ୍ୟରେ ଏହି ଯୋଜନା କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ନେଇ ଆସିଛି। ଏହି ଯୋଜନା ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଘର, ଫ୍ଲାଟ୍ କିମ୍ବା ପ୍ଲଟ୍ କିଣିବା ଏବଂ ଘର ନିର୍ମାଣ ପାଇଁ ସରକାରଙ୍କଠାରୁ ଅଗ୍ରିମ ଆର୍ଥିକ ସହାୟତା ପାଇପାରିବେ। HBA ଯୋଜନା ଅଧୀନରେ କର୍ମଚାରୀ 1.25 କୋଟି ଟଙ୍କା ମୂଲ୍ୟ ପର୍ଯ୍ୟନ୍ତ ଘର, ଫ୍ଲାଟ୍ କିମ୍ବା ପ୍ଲଟ୍ ପାଇଁ ଆବେଦନ କରିପାରିବେ। ନିୟମ ଅନୁସାରେ କର୍ମଚାରୀ ନିଜ ମୂଳ ବେତନର 139 ଗୁଣା କିମ୍ବା ସର୍ବାଧିକ 1 କୋଟି ଟଙ୍କା ମୂଲ୍ୟର ଘର ପାଇଁ ଆଡଭାନ୍ସ ନେଇପାରିବେ। ତଥାପି ସର୍ବାଧିକ ଆଡଭାନ୍ସ ରାଶି କର୍ମଚାରୀଙ୍କ 34 ମାସର ମୂଳ ବେତନ ସମାନ ହେବ ଏବଂ ଏହା 25 ଲକ୍ଷ ଟଙ୍କାଠାରୁ ଅଧିକ ହେବ ନାହିଁ। ଏହି ପରିମାଣ ଘର କିମ୍ବା ଫ୍ଲାଟର ମୋଟ ମୂଲ୍ୟ ଏବଂ କର୍ମଚାରୀଙ୍କ ଦେୟ କ୍ଷମତା ଉପରେ ଆଧାର କରି ନିର୍ଣ୍ଣୟ କରାଯାଏ। ଚୁକ୍ତିଭିତ୍ତିକ କର୍ମଚାରୀମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇପାରିବେ। ଏହି ଯୋଜନାର ବଡ଼ ବିଶେଷତା ହେଉଛି, କିଛି ନିର୍ଦ୍ଧାରିତ ସର୍ତ୍ତ ସହ ଅସ୍ଥାୟୀ କର୍ମଚାରୀମାନେ ମଧ୍ୟ ଏହାର ଲାଭ ଉଠାଇପାରିବେ, ଯଦି ସେମାନେ ଅତି କମରେ 5 ବର୍ଷ ସରକାରୀ ସେବା ପୂରଣ କରିଥାନ୍ତି। ଏହା ସହ ଯେଉଁ କର୍ମଚାରୀ ପୂର୍ବରୁ ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଆର୍ଥିକ ସଂସ୍ଥାରୁ ହୋମ୍ ଲୋନ୍ ନେଇଛନ୍ତି, ସେମାନେ ନିଜ ଲୋନ୍କୁ HBA ଯୋଜନାରେ ପରିବର୍ତ୍ତନ କରିପାରିବେ। ଯୋଜନାରେ କିଛି ସର୍ତ୍ତାବଳୀ ଲାଗୁ କରାଯାଇଛି। ତଥାପି ଏହି ଯୋଜନା ପାଇଁ କିଛି ସର୍ତ୍ତ ଲାଗୁ କରାଯାଇଛି। କର୍ମଚାରୀଙ୍କ ନାମରେ ପୂର୍ବରୁ କୌଣସି ସରକାରୀ ଘର ନଥିବା ଦରକାର ଏବଂ ସେ ପୂର୍ବରୁ କୌଣସି ଆବାସିକ ସରକାରୀ ଲାଭ ନେଇନଥିବା ଦରକାର। ଯଦି ସ୍ୱାମୀ ସ୍ତ୍ରୀ ଦୁହେଁ ସରକାରୀ କର୍ମଚାରୀ, ତେବେ HBA ଯୋଜନାର ଲାଭ କେବଳ ଜଣେ ନେଇପାରିବେ। ବର୍ତ୍ତମାନ ହାଉସ୍ ବିଲ୍ଡିଂ ଆଡଭାନ୍ସ ଉପରେ 7.44% ସୁଧ ହାର ଲାଗୁ ହୋଇଛି, ଯାହା ପ୍ରତ୍ୟେକ ଆର୍ଥିକ ବର୍ଷରେ ଅର୍ଥ ମନ୍ତ୍ରଣାଳୟ ସହ ଆଲୋଚନା ପରେ ପୁନଃ ସମୀକ୍ଷା କରାଯାଏ। ତେବେ HBA ଯୋଜନା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ନିଜ ଘରର କରିବାର ସ୍ୱପ୍ନ ପୂରଣରେ ଏକ ବଡ଼ ସହାୟକ ଯୋଜନା ବୋଲି ଧରାଯାଉଛି। ପରବର୍ତ୍ତୀ ଖବର। UPIରେ ହେବ ବଡ଼ ପରିବର୍ତ୍ତନ, ଉଡ଼ିଯିବ କ୍ରେଡିଟ୍ କାର୍ଡ କମ୍ପାନୀମାନଙ୍କ ହୋସ୍, ଜାଣନ୍ତୁ NPCI ତଗଡ଼ା ପ୍ଲାନ୍। ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମରେ ପୁଣି ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଯେଉଁ UPI ଦେଶକୁ ଅନଲାଇନ୍ ଦେଶର ଅଭ୍ୟାସ ଦେଇଛି, ସେହି UPI ଏକ ଛୋଟ ଲୋନ୍ କ୍ଷେତ୍ରରେ ବିପ୍ଳବ ଆଣିବାକୁ ପ୍ରସ୍ତୁତ। National Payments Corporation of India NPCI ଓ ବ୍ୟାଙ୍କମାନଙ୍କ ମଧ୍ୟରେ ଚାଲୁଥିବା ଆଲୋଚନା ସଫଳ ହେଲେ ଆଗାମୀ ଦିନରେ UPI credit line ମଧ୍ୟ କ୍ରେଡିଟ୍ କାର୍ଡ ଭଳି ସୁଧମୁକ୍ତ ଅବଧି ମିଳିପାରେ। ଏପର୍ଯ୍ୟନ୍ତ UPI credit ଲାଇନର ସବୁଠାରୁ ବଡ଼ ସମସ୍ୟା ଥିଲା ଯେ ଟ୍ରାଞ୍ଜାକ୍ସନ କରିବା ସହିତ ସହିତ ସୁଧ ଲାଗୁଥିଲା। ଯଦି କାହାର ଖାତାରେ ଟଙ୍କା ନଥାଏ ଓ ହଠାତ୍ 2000, 5000 ଟଙ୍କା ଦରକାର ପଡ଼ିଥିଲା, ତେବେ UPI credit ଲାଇନରୁ ଟଙ୍କା ମିଳୁଥିଲା। କିନ୍ତୁ ସେହି ଦିନଠାରୁ ସୁଧ ଗଣନା ମଧ୍ୟ ଆରମ୍ଭ ହୋଇଯାଉଥିଲା। ଏହି କାରଣରୁ ଏହି ସୁବିଧା ଅଧିକ ଲୋକପ୍ରିୟ ହୋଇପାରୁନଥିଲା। NPCIର ନୂଆ ପ୍ଲାନ୍ ଅନୁସାରେ UPI credit ଲାଇନରେ ମଧ୍ୟ ଏକ ନିର୍ଦ୍ଧାରିତ ଗ୍ରେସ୍ ପିରିୟଡ୍ ଦିଆଯିବ। ଏହି ସମୟ ମଧ୍ୟରେ ପେମେଣ୍ଟ କଲେ ବ୍ୟବହାରକାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଏହାଦ୍ୱାରା କ୍ରେଡିଟ୍ କାର୍ଡ ନଥିବା କିମ୍ବା କମ୍ କ୍ରେଡିଟ୍ ସ୍କୋର ଥିବା ଲୋକଙ୍କ ପାଇଁ UPI ଏକ ବଡ଼ ବିକଳ୍ପ ଭାବେ ଉଭା ହୋଇପାରେ। ୟେସ୍ ବ୍ୟାଙ୍କ 45 ଦିନ ଓ ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 30 ଦିନର ସୁଧମୁକ୍ତ UPI credit line ଆଣି ସାରିଥିବାରୁ ଆଗାମୀ ଦିନରେ ଏହି ସିଷ୍ଟମ କ୍ରେଡିଟ୍ କାର୍ଡ ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର। କେବେ ମିଳିବ PM କିଷାନ ଯୋଜନାର 22ତମ କିସ୍ତି ଟଙ୍କା? ଆସିଲା ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶରେ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ମଜବୁତ ସହାୟକ ପ୍ରଣାଳୀ ପାଲଟିଛି। 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ। ଚାଷର ପ୍ରତ୍ୟେକ ପର୍ଯ୍ୟାୟରେ ବିହନ, ସାର, କୀଟନାଶକ କିମ୍ବା ଅମଳ ପାଇଁ ପାଣ୍ଠି ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ଏହି ଟଙ୍କା ଗୋଟିଏ ଥରରେ ଦିଆଯାଏ ନାହିଁ, ବରଂ ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଏ। ପ୍ରତି 4 ମାସରେ 2000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଯୋଜନାର ସବୁଠାରୁ ବଡ଼ ଶକ୍ତି ହେଉଛି କୌଣସି ମଧ୍ୟସ୍ଥି ବିନା ପାଣ୍ଠି ବଣ୍ଟନ, ଯାହା ଚାଷୀମାନଙ୍କୁ ସମୟୋଚିତ ସହାୟତା ସୁନିଶ୍ଚିତ କରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତି ଗତ ବର୍ଷ ନଭେମ୍ବରରେ ଜାରି କରାଯାଇଥିଲା। ବର୍ତ୍ତମାନ କିସ୍ତି ଅପେକ୍ଷା କରାଯାଇଛି। ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ୁଛି ଯେ ସରକାର ଫେବୃଆରୀରେ 22ତମ କିସ୍ତି ଜାରି କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ଏହି ଥର ଇ-କେୱାଇସି କିସ୍ତି ପାଇବାରେ ଏକ ପ୍ରମୁଖ କାରଣ ପାଲଟିଛି। ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁ ଚାଷୀଙ୍କ ଇ-କେୱାଇସି ଅସମ୍ପୂର୍ଣ୍ଣ ଅଛି, ସେମାନଙ୍କର କିସ୍ତି ବନ୍ଦ ରଖାଯାଇପାରେ। ଏହା ସିଷ୍ଟମର ସ୍ୱଚ୍ଛତା ରଖିବା ଏବଂ ଅନୁଚିତ ଲାଭ ନେଇଥିବା ଲୋକଙ୍କୁ ବାହାର କରିବା ପାଇଁ ଉଦ୍ଦିଷ୍ଟ। ଇ-କେୱାଇସି କରିବା ଏବେ ବହୁତ ସହଜ କରାଯାଉଛି। ଏହା କରିବା ପାଇଁ ଆପଣଙ୍କୁ ସରକାରୀ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ। ଆପଣ ହୋମ୍ ପେଜରେ ଇ-କେୱାଇସି ବିକଳ୍ପ ପାଇବେ। ଏଥିରେ କ୍ଲିକ୍ କରନ୍ତୁ, ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ସର୍ଚ୍ଚ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଆପଣଙ୍କର ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ୱେବସାଇଟରେ ଓଟିପି ପ୍ରବେଶ କରିବା ମାତ୍ରେ ଯାଞ୍ଚ ସମାପ୍ତ ହେବ। ଆପଣଙ୍କର ଇ-କେୱାଇସି କିଛି ସେକେଣ୍ଡ ମଧ୍ୟରେ ଅପଡେଟ୍ ହୋଇଯିବ। କୌଣସି ଲାଇନ୍ ନାହିଁ, କୌଣସି ମଧ୍ୟସ୍ଥି ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଘରୁ ଆପଣଙ୍କ ମୋବାଇଲ କିମ୍ବା ଲାପଟପ୍ ବ୍ୟବହାର କରି ସମାପ୍ତ କରାଯାଇପାରିବ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର 22ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ ବିନା କୌଣସି ବାଧାରେ ପହଞ୍ଚିବ, ଦୟାକରି ବର୍ତ୍ତମାନ ଆପଣଙ୍କର ଇ-କେୱାଇସି ଯାଞ୍ଚ କରନ୍ତୁ। ଏକ ଛୋଟ ଅବହେଳା ମଧ୍ୟ ଆପଣଙ୍କ କିସ୍ତିକୁ ବିଳମ୍ବ କରିପାରେ। ଏହା ବ୍ୟତୀତ ଆପଣଙ୍କ ଆକାଉଣ୍ଟ ସହ ଜଡ଼ିତ ଅନ୍ୟ ସୂଚନାଗୁଡ଼ିକୁ ସମୟ ମଧ୍ୟରେ ଯାଞ୍ଚ କରନ୍ତୁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର। 3 ମାସରେ ଦୁଇଥର ଜଳିଲାନି 1 ନମ୍ବର ହାଟ। ଚାରିଆଡ଼େ ଦହନଶୀଳ ସାମଗ୍ରୀ, ନିଆଁ ଲାଗିଲେ ବାହାରିବାକୁ ବାଟ ନାହିଁ। ଘେରାଇ ହୋଇଛି ପଲିଥିନ୍ ପାଲ ଭିତରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ଗୋଦାମ। ଘିଅ, ତେଲ, ଝୁଣା, ଅଗରବତୀ, ବିଦ୍ୟୁତ୍ ସାମଗ୍ରୀ, କପଡ଼ା ଭଳି ଦହନଶୀଳ ସାମଗ୍ରୀ ଠୁଳ ହୋଇଛି। ଏହାକୁ ଲାଗି ହୋଟେଲ, ଜଳଖିଆ, ଚାହା ଦୋକାନ ସବୁଠି ଜଳୁଛି ଗ୍ୟାସ୍ ସିଲିଣ୍ଡର। ଟିକିଏ ଏପଟ ସେପଟ ହେଲେ ଭୟଙ୍କର ଭାବେ ମାଡ଼ିଯିବ ନିଆଁ। ହୁତୁ ହୁତୁ ଜଳିବ ନିଆଁର ବିରାଟ ଆଁ ପୂରା ହାଟକୁ ଧ୍ୱଂସ କରିଦେବ। ରାଜଧାନୀର 1 ନମ୍ବର ହାଟ ଏମିତି ବିସ୍ଫୋରକ ସ୍ଥିତିରେ ଅଛି, କେତେବେଳେ କିଛି ବି ଘଟିପାରେ। ସୋମବାର ରାତିରେ ଅଘଟଣ ବଡ଼ ଚେତାବନୀ ଦେଇଛି। ନଚେତିଲେ ଆରଥରକୁ ପୂରା ହାଟ ଜଳିପୋଡ଼ି ପାଉଁଶ ହୋଇଯାଇପାରେ। ଗତ ଅକ୍ଟୋବର 22 ତାରିଖରେ ହାଟର 30 ଦୋକାନ ଜଳି ଯାଇଥିଲା, କିଛି ପ୍ରଭାବ ପଡ଼ିଲାନି। ଏବେ ଏହାର ଦୁଇଗୁଣା ଦୋକାନ ଜଳି ପୋଡ଼ି ଛାରଖାର ହେଲା। ଯଦି ଏ ନିଆଁ ଆଉ ଟିକିଏ ଭିତରକୁ ପଶିଥାନ୍ତା, ଭାବିଲା ବେଳକୁ ଛାତି ଥରିଯାଉଛି। କାଲି ଥିଲା ସୋମବାର, ହାଟ ବନ୍ଦ ଥିଲା, ଗହଳି ନଥିଲା। ହାଟ ଭିତରେ ଖାଁ ଖାଁ ଥିଲା। ହାଟ ପାଳିରେ ହଜାର ହଜାର ଲୋକଙ୍କ ଗହଳି, ଦୋକାନୀଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ପାର୍କିଂରେ ବି ଗାଡ଼ି ମଟର ଭର୍ତ୍ତି। ହାଟ ଭିତରେ ଚାଲିବାକୁ ଠେଲାପେଲା। ସଂକୀର୍ଣ୍ଣ ରାସ୍ତା ଦେଇ ହାଟରୁ ବାହାରିବା ବି ମୁସ୍କିଲ। ଏ ନିଆଁ ଯଦି ହାଟପାଳିରେ ଲାଗିଥାନ୍ତା, ସ୍ଥିତି କଳ୍ପନା କରି ହେଉନି। ଖାଲି ଯେ ନିଆଁର ବିପତ୍ତି ନୁହେଁ, ଦଳାଚକଟା ଆଶଙ୍କା ସ୍ଥିତି ବି ଉପୁଜିଥାନ୍ତା। ରାଜଧାନୀର ସବୁଠୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ 1 ନମ୍ବର ହାଟ ଦଶନ୍ଧି ଦଶନ୍ଧି ଧରି ଏମିତି ବାରୁଦ ଗଦା ଭିତରେ ଛିଡ଼ା ହୋଇଛି। ବିଏମ୍‌ସି ବି ବେଫିକର। ସମସ୍ତେ ହାଟରୁ ମୁନାଫା କମାଇବାରେ ବ୍ୟସ୍ତ, କିନ୍ତୁ ଏହାର ବିକାଶ ପାଇଁ କାହାର ଦରଦ ନାହିଁ। ଯୋଜନା ତ ହୋଇଛି, ନୀଳ ନକ୍ସା, ଗୋଲାପୀ ଚିତ୍ର, କେତେ କ'ଣ। କେବେ ସୁପର ମାର୍କେଟ କମ୍ପ୍ଲେକ୍ସର ପରିକଳ୍ପନା, ଆଉ କେବେ ନଭୋସେଞ୍ଚୁରୀ ମଲ୍। କେବେ କହୁଛନ୍ତି ଭଗବାନପୁରରୁ ଉଠିଯିବ ପରିବା ଗୋଦାମ ପୁଣି କେବେ ଜବରଦଖଲ ଉଚ୍ଛେଦ ପାଇଁ ତାଲିକା କରିଛନ୍ତି। ହାଟରେ ଅଗ୍ନିଶମ ନିରାପତ୍ତା ପାଇଁ ବି ବଡ଼ ବଡ଼ କଥା କହିଛନ୍ତି। କିନ୍ତୁ କିଛି ହୋଇନି। ହାଟ ନେତାଙ୍କ ପାଇଁ ବଡ଼ ଭୋଟ ବ୍ୟାଙ୍କ ପାଲଟିଛି। ଏହାକୁ କିଏ ନିଜ କବଜାରେ ରଖିବ, ସେଥିପାଇଁ ଜୋରଦାର ଲଢ଼େଇ। ହେଲେ ଏହାକୁ ବ୍ୟବସ୍ଥିତ କରିବା କଥା କେହି କେବେ ଚିନ୍ତା କରନ୍ତିନି। ପରବର୍ତ୍ତୀ ଖବର। ଏମ୍ପି ପଦରୁ ଇସ୍ତଫା ଦିଅ, 10 ଲକ୍ଷ ଟଙ୍କା ପଠାଅ, ନହେଲେ ଗୁଳି ମାରିଦେବୁ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ହତ୍ୟା ଧମକ। 10 ଲକ୍ଷ ଟଙ୍କା ପଠାଅ, ନହେଲେ ଗୁଳି ମାରି ହତ୍ୟା କରାଯିବ। ଜଲଦି ଏମ୍ପି ପଦ ଛାଡ଼, ଆଜି ଇସ୍ତଫା ଦେ, ନଚେତ ହତ୍ୟା କରାଯିବ। ମୁଁ ଗୋଟିଏ ଝିଅ, ମୋର କେହି କିଛି କରିପାରିବେ ନାହିଁ। ଜଲଦି ଟଙ୍କା ପଠା। ପୁଲିସକୁ ଜଣାଇଲେ ଘର ଆଗରେ ବୋମାମାଡ଼ କରିବୁ। ଟଙ୍କା ପଠା। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ସୋସିଆଲ ମିଡିଆ ଫେସବୁକରେ ଏମିତି କିଛି ଧମକ ଆସିଛି। ସାଂସଦଙ୍କୁ ଗୁଳିମାଡ଼ ଧମକ ପୋଷ୍ଟ ଘଟଣା ଏବେ ସବୁଆଡ଼େ ହଇଚଇ ସୃଷ୍ଟି କରିଛି। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରୁ ଏହି ଧମକପୂର୍ଣ୍ଣ ପୋଷ୍ଟ କରାଯାଇଛି। ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ସେ କହିଛନ୍ତି, ଗତ 2 ଦିନ ତଳେ ମୋ ମୋବାଇଲକୁ ଜଣେ ବ୍ୟକ୍ତି ମେସେଜ ଯୋଗେ 10 ଲକ୍ଷ ଟଙ୍କା ଦାବି କରିବା ସହ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପାଇଁ ମେସେଜ ଆସିଥିଲା। ତେବେ ଏହା ଏକ ଫେକ୍ ମେସେଜ ଭାବି ଏହାକୁ ରାଜ୍ୟସଭା ସାଂସଦ ଅଣଦେଖା କରିଥିଲେ। ଗତକାଲି ସୋସିଆଲ ମିଡିଆରେ ପୁଣି ଜୀବନରେ ମାରିଦେବାକୁ ତଥା ଗୁଳି କରିବାକୁ ଧମକ ଆସିଛି। ଏହା ଏକ ଗୁରୁତର ଘଟଣା। ଏନେଇ ପୁଲିସକୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ଅବଗତ କରାଇଥିବା ବେଳେ ତାଙ୍କ ପରିବାର ସୁରକ୍ଷା ବୃଦ୍ଧି ପାଇଁ ପୁରୀ ଏସ୍ପିଙ୍କୁ ନିବେଦନ କରିଛନ୍ତି। ପୁରୀ ଭଳି ଏକ ପର୍ଯ୍ୟଟନସ୍ଥଳୀରେ ରାଜ୍ୟସଭା ସାଂସଦଙ୍କ ସମେତ ଶ୍ରୀମନ୍ଦିର ଓ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଗୁଳିମାଡ଼ ଏବଂ ବୋମାମାଡ଼ ଧମକ ଆସିବା ପୁରୀରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ଭୟଭୀତ କରାଇବ। ତେଣୁ ପୁରୀ ସମେତ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିବାକୁ ଦାବି କରିଛନ୍ତି ରାଜ୍ୟସଭା ସାଂସଦ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।